Good morning students. ଆମେ ଲାଷ୍ଟ କ୍ଲାସ୍ରେ ଜୋମେଟ୍ରି 2Aର 14 ନମ୍ବର ଯାଏଁ କରିଥିଲେ। ଆଜି 15 ନମ୍ବର କରିବା। ପାର୍ଶ୍ୱସ୍ଥ ଚିତ୍ରରେ BAD equal to BCE ଦେଇଛି। ଆଙ୍ଗେଲ BAD ଦେଖ, BAD କାହା ସହିତ ସମାନ ନା BCE ଏବଂ AB equal to BC। ଦର୍ଶାଅ ଯେ AD equal to କ'ଣ ନା CE ବୋଲି ଆମେ ପ୍ରମାଣ କରିବା। ଆଚ୍ଛା, ଏଠି ଆମେ ଦୁଇଟା ଟ୍ରାଙ୍ଗେଲ୍ ଦେଖୁଛେ। ଟ୍ରାଙ୍ଗେଲ୍ ABD ଦେଖ, ABD ଏଇ ଟ୍ରାଙ୍ଗେଲ୍, ଆଉ କେଉଁ ଟ୍ରାଙ୍ଗେଲ୍ ନା ଟ୍ରାଙ୍ଗେଲ୍ BCE ବା CBE ହେଲା, CBE। ଏଇ ଯେଉଁ ଦୁଇଟା ଟ୍ରାଙ୍ଗେଲ୍ ଆମେ ଦେଖୁଛେ, ଏଇ ଦୁଇଟା ଟ୍ରାଙ୍ଗେଲରେ କ'ଣ ଅଛି ନା BAD angle ସହିତ BCE angle ଦତ୍ତ ଆମକୁ ଦେଇଛି ହେଲା। ଏଇ ଆଙ୍ଗେଲ୍ ସହିତ ଏଇ ଆଙ୍ଗେଲ୍ ସମାନ ବୋଲି ଆମକୁ ଦତ୍ତ ଦେଇଛି। ଆଉ କ'ଣ ନା BABC ସାଧାରଣ କୋଣ, ଏଇ ବି କୋଣଟା ସାଧାରଣ କୋଣ, ଆଉ AB ସହିତ BC ସମାନ, ଏତିକି ଆମକୁ ଦତ୍ତ ଦେଇଥିଲା। ତାହେଲେ ଟ୍ରାଙ୍ଗେଲ୍ ABD ସହିତ BCE କ'ଣ ହେଲା ନା ସର୍ବସମ, କୋ ବା କୋ ସର୍ବସମତା ଅନୁସାରେ ସର୍ବସମ ହେଲା। ତାପରେ 16 ନମ୍ବର ଦେଖିବା। 16 ନମ୍ବରରେ ଦେଲା ପାର୍ଶ୍ୱସ୍ଥ ଚିତ୍ରରେ OPQର ମଧ୍ୟବିନ୍ଦୁ, ଆଉ କ'ଣ ନା PA ଏବଂ QB, PA ଏବଂ QB AB ଉପରେ ଲମ୍ବ। ଦେଖ, AB ଉପରେ PO ଆଉ କିଏ ନା QB, AB ଉପରେ କ'ଣ ଅଛନ୍ତି ନା ଲମ୍ବ। PA ଆଉ QB AB ଉପରେ ଲମ୍ବ ଅଛନ୍ତି। ଆଉ କ'ଣ ଦେଲା ନା ଦର୍ଶାଅ ଯେ AP equal to BQ, ଏ ପିଟା BQ ସହିତ ସମାନ ବୋଲି ଦେଖେଇବା। ଠିକ୍ ଅଛି, ଏବେ ଦେଖିବା ଆମେ ଦୁଇଟା ଟ୍ରାଙ୍ଗେଲ୍ OPA ଦେଖିପାରୁଛ, OPA ଆଉ OBQ, ଏ ଦୁଇଟା ଟ୍ରାଙ୍ଗେଲ୍ ମଧ୍ୟରେ ଆମର OAP ଆଉ OBQ କ'ଣ ହେଉଛି ନା ସମକୋଣ, ଦୁଇଟା ଲମ୍ବ ଦେଇଛି ଆମକୁ। ଆଉ AOP ଆଉ BOQ ହେଉଛି ପ୍ରତୀପ କୋଣ, OP ସହିତ OQ ସମାନ ଦତ୍ତ ଦେଇଛି। ହେଲେ ଆମର କ'ଣ ହେଲା ନା ଏ ତ୍ରିଭୁଜ ଏ ତ୍ରିଭୁଜ ସର୍ବସମ ହେଇଗଲେ। କୋ କୋ ବା ସର୍ବସମତା ଅନୁସାରେ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ସର୍ବସମ ବା AP ସହିତ BQ ସମାନ। ଦେନ୍ 17 ନମ୍ବର ଗ ବିଭାଗ ଆସିଲା। ଦେଲା କ'ଣ ନା ABC ତ୍ରିଭୁଜରେ AB equal to AC। ଦେଖ, ABC ତ୍ରିଭୁଜରେ AB ସହିତ AC ସମାନ ଦେଇଛି, AB ସହିତ AC ସମାନ ଦେଲା। ପ୍ରମାଣ କର ଯେ B ଓ C ବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବଦ୍ୱୟ ସର୍ବସମ। ଅର୍ଥାତ୍ ବି ବିନ୍ଦୁରୁ BD ଆଉ ସି ବିନ୍ଦୁରୁ CE ଯେଉଁ ଲମ୍ବ ଦୁଇଟା, ଇଏ କ'ଣ ନା ସର୍ବସମ, BD ସର୍ବସମ CE। ଠିକ୍ ଅଛି, ଏବେ ପ୍ରମାଣ ଦେଖିବା। ଟ୍ରାଙ୍ଗେଲ୍ ABD ଓ ଟ୍ରାଙ୍ଗେଲ୍ ACE, ଏ ଦୁଇଟା ଟ୍ରାଙ୍ଗେଲରେ AB ସହିତ AC ସମାନ ଦତ୍ତ ଦେଇଛି। BAD ସହିତ CAE, ଏଇଟା ହେଲା ଆମର ଏ କୋଣଟା ସାଧାରଣ କୋଣ। ତାପରେ ADB ଆଉ ACE ହେଲା 90 ଡିଗ୍ରୀ, କାରଣ ଲମ୍ବ ସିଏ ଦେଇଛି, ଏଇଟା ଆଉ ଏଇଟା 90 ଡିଗ୍ରୀ ଇକ୍ୱାଲ୍। ତାହେଲେ କ'ଣ ହେଲା ନା ଟ୍ରାଙ୍ଗେଲ୍ ଦୁଇଟା ସର୍ବସମ ହେଇଗଲା। ସର୍ବସମ ତ୍ରିଭୁଜର କ'ଣ ଅନୁରୂପ ବାହୁ, ଅର୍ଥାତ୍ BD ଆଉ CE ସର୍ବସମ। ନେକ୍ସଟ ହେଲା 18 ନମ୍ବର। 18 ନମ୍ବରରେ କ'ଣ ଦେଲା ଦେଖିବା। 18 ନମ୍ବରରେ ଦେଲା ତ୍ରିଭୁଜ ABCରେ AB equal to AC ଦେଇଛି। ତାପରେ ବି ଓ ସି କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଦେଖ, ବି କୋଣ ଆଉ ସି କୋଣର ସମଦ୍ୱିଖଣ୍ଡକ ପରସ୍ପର ଓ ବିନ୍ଦୁରେ ଛେଦ କରୁଛନ୍ତି। ପ୍ରମାଣ କର ଯେ BO equal to CO ଆଉ AO ରଶ୍ମି କ'ଣ ନା ଏ କୋଣର ସମଦ୍ୱିଖଣ୍ଡ ବୋଲି ଆମେ ଦେଖେଇବା। ତାହେଲେ ଏଠି ଦେଖିବା ଆମେ ଦୁଇଟା ଟ୍ରାଙ୍ଗେଲ୍ ଏଠି ଆମେ ପାଇବା। ପ୍ରଥମେ ଆମକୁ ଦେଇଛି କ'ଣ ନା AB ସହିତ AC ସମାନ, ଅର୍ଥାତ୍ ଆମର ବି ଆଙ୍ଗେଲ୍ ସହିତ ସି ଆଙ୍ଗେଲ୍ ସମାନ, ହାଫ୍ ଅଫ୍ ବି ଆଙ୍ଗେଲ୍ ସହିତ ହାଫ୍ ଅଫ୍ ସି ସମାନ ହେବ। ହାଫ୍ ଅଫ୍ ବି ଆଙ୍ଗେଲ୍ ଯିଏ OBC ସହିତ OCB ସମାନ ହେବ। OBC ସହିତ ସମାନ ହେଲେ ତା'ର ସମ୍ମୁଖୀନ ବାହୁ ସମାନ ହେବ, କୋଣ ଦୁଇଟା ସମାନ ହେଲେ, ଅର୍ଥାତ୍ OB ସହିତ OC ସମାନ ହେଲା। ଫାଷ୍ଟ ଆମର ଗଲା। ସେକେଣ୍ଡରେ ଆସିବା, ଏ ଯେଉଁ ABO ଆଉ ACO ଟ୍ରାଙ୍ଗେଲରେ AB ସହିତ AC ସମାନ ଦେଇଛି। ତାପରେ ଆଉ କ'ଣ ଦେଲା ନା ABO କୋଣ ସହିତ ACO କୋଣ ସମାନ, ଯେହେତୁ BO ସହିତ CO ସମାନ ହେଇଗଲା ନା BCର ସମଦ୍ୱିଖଣ୍ଡକ ବି ଆଙ୍ଗେଲ ଆଉ ସି ଆଙ୍ଗେଲର। ତାପରେ OB ସହିତ OC ସମାନ ଏବେ ଆମେ ପ୍ରମାଣ କଲେ। ତାହେଲେ କ'ଣ ହେଲା ନା ତ୍ରିଭୁଜ ABO ସହିତ ACO ସମାନ ହେଲା। ସମାନ ହେଲାଠୁ ଆମେ କ'ଣ କହିବା ନା ଅନୁରୂପ କୋଣ ମାନେ BAO ସହିତ CAO, ଏଇ ଦୁଇଟା କୋଣ କ'ଣ ହେବ ନା ସମାନ ହେବ। ଅର୍ଥାତ୍ କ'ଣ ସମାନ ହେଲା ମାନେ AO ରଶ୍ମିଟା ଏ କୋଣର ସମଦ୍ୱିଖଣ୍ଡକ ରଶ୍ମି ଅଟେ।
ନେକ୍ସଟ ହେଲା 19 ନମ୍ବର ଦେଖିବା। 19 ନମ୍ବରରେ ଆମର କ'ଣ ଦେଲା? 19 ନମ୍ବରରେ ଦତ୍ତ କ'ଣ ଦେଇଛି ପ୍ରଥମେ ଦେଖିବା। ABC ତ୍ରିଭୁଜରେ ବି କୋଣ ହେଉଛି ସମକୋଣ। ABC ତ୍ରିଭୁଜ ଆର ବି କୋଣ ହେଉଛି ସମକୋଣ। ଏସି କର୍ଣ୍ଣ, ଏସି କର୍ଣ୍ଣ ଆର ମଧ୍ୟବିନ୍ଦୁ ଡି, ଏସି କର୍ଣ୍ଣର ମଝି ବିନ୍ଦୁଟା ହେଲା ଡି। ଆମକୁ ପ୍ରମାଣ କରିବାକୁ ଦେଲା BD equal to half of AC, BD equal to half of AC ବୋଲି ଆମେ ଦେଖେଇବା। ଠିକ୍ ଅଛି, ଏଠି ଆମେ କ'ଣ କରିବା ନା ଗୋଟେ ଛୋଟ ଅଙ୍କନଟେ କରିବା। ବିଡିକୁ ଆମେ କ'ଣ କରିବା ନା ବିଡି ଉପରେ ଗୋଟେ ବିନ୍ଦୁ ନେବା ଇ, ଯେପରିକି ବିଡି ଯେତିକି ଡିଇ ସେତିକି ହେଉଥିବ, ହେଲା। ଆଉ କ'ଣ ନା ଡି ମଝି ବିନ୍ଦୁ ହେଉଥିବ, BDE ଏହିପରି ରହୁଥିବ, ବିଡି ସହିତ ଡିଇ ସମାନ ହେଉଥିବ। ଏବେ ସିଇକୁ ଅଙ୍କନ କରିଦେବା। ସିଇକୁ ଅଙ୍କନ କରିଦେଲେ ଆଉ ଏସିକୁ ଏଇକୁ ଅଙ୍କନ କରିଦେଲେ। ଆଚ୍ଛା, କ'ଣ ହେଇଗଲା ନା ABCE ହେଇଗଲା ଆମର କ'ଣ ନା ABCE ଏକ ଚତୁର୍ଭୁଜ ହେଇଗଲା। ଏଇ ଚତୁର୍ଭୁଜରେ ଆମର ଏଡି ସହିତ ଦେଖ, ଏଡି ସହିତ CD ସମାନ ଆଉ ବିଡି ସହିତ ସିଇ ସମାନ ହେଲେ କ'ଣ ହେବ ନା ଏ ଦୁଇଟା କର୍ଣ୍ଣ, ଏଇ ଚତୁର୍ଭୁଜର ଏସି ଆଉ ବିଡି ହେଉଛି, ସରି, ବିଇ ହେଉଛି କ'ଣ କର୍ଣ୍ଣ। କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି, ମାନେ ABCE ହେଉଛି ଏକ ସାମାନ୍ତରିକ କ୍ଷେତ୍ର। ତାହେଲେ ABCE ଯଦି ସାମାନ୍ତରିକ କ୍ଷେତ୍ର ହେଲା, କିନ୍ତୁ ବି କୋଣଟା 90 ଡିଗ୍ରୀ, ସାମାନ୍ତରିକ କ୍ଷେତ୍ର ତ 90 ଡିଗ୍ରୀ ହେବନି, ଅର୍ଥାତ୍ ABCE ହେଉଛି ଏକ ଆୟତ ଚିତ୍ର। ଆୟତ ଚିତ୍ରର କର୍ଣ୍ଣ ଭିତରେ ସମ୍ପର୍କ କ'ଣ ନା BE AC କର୍ଣ୍ଣଦ୍ୱୟ ସର୍ବସମ ହେବେ, ଅର୍ଥାତ୍ ଏସି ସହିତ ବିଇ ସମାନ। ତାହେଲେ ହାଫ୍ ଅଫ୍ ଏସି ସହିତ ହାଫ୍ ଅଫ୍ ବିଇ ସମାନ ହେବ। ହାଫ୍ ଅଫ୍ ବିଇ ଯିଏ ବିଡି, ଅର୍ଥାତ୍ BD equal to half of AC। ଏଇଟା ଆମର ପ୍ରମାଣ କରିବାର ଥିଲା। ଦେନ୍ 20 ନମ୍ବର ଦେଖିବା। 20 ନମ୍ବରରେ କ'ଣ ଦତ୍ତ ଦେଲା ଆମକୁ ନା କୌଣସି ତ୍ରିଭୁଜର ଉଚ୍ଚତା ତ୍ରୟ ସମାନ ହେଲେ ପ୍ରମାଣ କର ଯେ ତ୍ରିଭୁଜଟି ସମବାହୁ ତ୍ରିଭୁଜ। ଗୋଟେ ତ୍ରିଭୁଜର ଉଚ୍ଚତା ତ୍ରୟ ସମାନ ଆମକୁ ଦତ୍ତ ଦେଇଦେଲା, ଅର୍ଥାତ୍ କ'ଣ ନା AD B F C E A ତିନିଟା ଯାକ ଉଚ୍ଚତା ସମାନ। ପ୍ରମାଣ କରିବାକୁ ଦେଲା କ'ଣ ପ୍ରାମାଣ୍ୟ ନା ABC ଏକ ସମବାହୁ ତ୍ରିଭୁଜ ବୋଲି ଆମେ ପ୍ରମାଣ କରିବା। ଠିକ୍ ଅଛି, ଏବେ ପ୍ରମାଣକୁ ଯିବା। ତ୍ରିଭୁଜ ABD ହେଲା ଆଉ BCE, ABD ଆଉ BCE ଦେଖିପାରୁଛ, ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ଭିତରେ ହେଲା। ଏଇ ଦୁଇଟା ତ୍ରିଭୁଜରେ କ'ଣ ହେଲା ନା ବି କୋଣ ହେଉଛି ଆମର ସାଧାରଣ କୋଣ, ଆଉ ଏଇ ଡି କୋଣ ଆଉ ଇ କୋଣ କ'ଣ ହେଉଛି ନା 90 ଡିଗ୍ରୀ। ଠିକ୍ ଅଛି, 90 ଡିଗ୍ରୀ। AD ସହିତ CE ସମାନ, AD ସହିତ ଆମର ସି ସମାନ, ଆମକୁ ଦତ୍ତ ଦେଇଛି ଯେ ଲମ୍ବତ୍ରୟ ସମାନ ବୋଲି। ତାହେଲେ ତ୍ରିଭୁଜଟା କ'ଣ ହେଲା? ABD ସହିତ BCE triangle ସର୍ବସମ ହେଲା କୋ ବା କୋ ସର୍ବସମତା ଅନୁସାରେ। ତାହେଲେ ତାଙ୍କର ଅନୁରୂପ କୋଣ ଅର୍ଥାତ୍ AB ସହିତ BC ସମାନ ହେବ। ସେମିତି ଆମେ ପ୍ରମାଣ କରିପାରିବା ଯେ BC ସହିତ AC ସମାନ ବୋଲି। ତାହେଲେ କ'ଣ ନା AB ସହିତ BC ସମାନ, BC ସହିତ AC ସମାନ, ଅର୍ଥାତ୍ AB equal to BC equal to AC। ତିନିଟା ବାହୁ ସମାନ ହେଲେ ଆମେ ତାକୁ କ'ଣ କହିବା ନା ସମବାହୁ ତ୍ରିଭୁଜ। ନେକ୍ସଟ 21 ନମ୍ବର ଦେଖିବା। ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ ଏହାର ସମ୍ମୁଖୀନ ବାହୁକୁ ସମଦ୍ୱିଖଣ୍ଡ କରୁଥିଲେ ଦର୍ଶାଅ ଯେ ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ। ଗୋଟେ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ, ଧର ଏ କୋଣର ସମଦ୍ୱିଖଣ୍ଡକ କ'ଣ କରୁଛି ନା ଏହାର ସମ୍ମୁଖୀନ ବାହୁ ABC ତ୍ରିଭୁଜର ଏ କୋଣର ସମଦ୍ୱିଖଣ୍ଡକ ବିସିକୁ ସମଦ୍ୱିଖଣ୍ଡ କରୁଛି, ଅର୍ଥାତ୍ BD equal to CD। ଆମେ ପ୍ରମାଣ କ'ଣ କରିବା ଆମର ପ୍ରାମାଣ୍ୟ ନା ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ। ଏଠି ଗୋଟେ ଆମେ ଅଙ୍କନ କରିବା। ଆମର AD ଯେଉଁ ରଶ୍ମି, AD ରଶ୍ମି ଉପରେ ଏ ଇ ଏକ ବିନ୍ଦୁ ନେବା, ଯେମିତିକି ADE, D ହେଉଥିବ ମଝି ବିନ୍ଦୁ, ଆଉ AD ଯେତିକି DE ସେତିକି, DE ସେତିକି ଆମେ ମାପ କରିବା। ଏବେ CE ଅଙ୍କନ କରିବା। ଠିକ୍ ଅଛି, ଏବେ ଟ୍ରାଙ୍ଗେଲ୍ ADB ଆଉ CED, ଏ ଦୁଇଟା ଟ୍ରାଙ୍ଗେଲରେ ଆମେ କ'ଣ ପାଇଲେ ନା ଏ ହେଉଛି ପ୍ରତୀପ କୋଣ, ଆ ସହିତ ଇଏ ସମାନ, BD ସହିତ CD ସମାନ, AD ସହିତ DE ସମାନ ଆମେ ଅଙ୍କନ କଲେ। ତାହେଲେ ତ୍ରିଭୁଜଟା କ'ଣ ହେଲା? ବା କୋ ବା ସର୍ତ୍ତ ଅନୁସାରେ ABD triangle ସର୍ବସମ ଟ୍ରାଙ୍ଗେଲ୍ CDE। ତାହେଲେ ଅନୁରୂପ କୋଣ ସର୍ବସମ ହେବ, ଅର୍ଥାତ୍ ଇ କୋଣ ସହିତ ଏ କୋଣ ସମାନ ହେବ ଆଉ CE ସହିତ AB ସମାନ ହେବ। ହେଲା, ଏତିକି ଆମେ ପାଇଲେ। ଏବେ ଆମେ ଦେଖିବା ଆମର ଦତ୍ତ ଦେଇଛି କ'ଣ ଏ କୋଣର ସମଦ୍ୱିଖଣ୍ଡକ, ଅର୍ଥାତ୍ ଏଇଟା ସହିତ ଏଇଟା ସମାନ, ଏ କୋଣ ସମଦ୍ୱିଖଣ୍ଡ ହେଇଯାଇଛି। ଆମେ ଏବେ ACE ତ୍ରିଭୁଜ ଦେଖିବା। ତ୍ରିଭୁଜ ACEରେ ଆମର କ'ଣ ନା ଏ କୋଣ ସହିତ ଏ କୋଣ ସମାନ, କିନ୍ତୁ ଏ କୋଣ ସହିତ ଏ କୋଣ ସମାନ ଆମେ ଏବେ ପ୍ରମାଣ କଲେ। ତାହେଲେ CEA ସହିତ ଆମର କିଏ ନା CAE କୋଣ ସମାନ ହେବ। ତାହେଲେ ଏ ଦୁଇଟା କୋଣ ସମାନ ହେଲେ ଏମାନଙ୍କର ସମ୍ମୁଖୀନ ବାହୁ ସମାନ ହେବ, ଅର୍ଥାତ୍ CE equal to କ'ଣ ହେବ? AC। କିନ୍ତୁ ଏବେ ଆମେ ପ୍ରମାଣ କଲେ CE ସହିତ AB ସମାନ, CE ସହିତ AB ସମାନ, ଅର୍ଥାତ୍ AB ସହିତ AC ସମାନ ହେବ। AB ସହିତ AC ସମାନ ହେଲା, ତାହେଲେ ଆମର ABC ତ୍ରିଭୁଜଟି କ'ଣ ହେବ ନା ଏକ ସମଦ୍ୱିବାହୁ ତ୍ରିଭୁଜ ଅଟେ। ଠିକ୍ ଅଛି, ଆମେ ଆଜି 21 ନମ୍ବର ଯାକ କଲେ, ନେକ୍ସଟ କ୍ଲାସ୍ରେ ଆମେ 22 ନମ୍ବରରୁ 26 ନମ୍ବର ଯାଏଁକି କରିବା। Thank you.